ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ୱରିଡ୍ ରହୁଛନ୍ତି, ଯେଉଁମାନେ ବି କହୁଛନ୍ତି କି ସିଟି ପରୀକ୍ଷା 2026ର ଆପ୍ଲାଏ ଡେଟ୍ କେବେ ଆସିବ, ଆପ୍ଲାଏ ଡେଟ୍ କେବେଠାରୁ ଆମେ କରିପାରିବୁ ଆପ୍ଲାଏ, ନୂଆ ସିଲାବସ୍ ହେବ କି ପୁରୁଣା ସିଲାବସ୍ ଅନୁସାରେ ଚାଲିବ, କେତେ ମାର୍କ ରଖିବାକୁ ପଡ଼ିବ ବା ଏଥରିକା ଏକ୍ଜାମିନେସନ୍ ହେବ କି ନାହିଁ, ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି। ଏବଂ ସେଫ୍ ସ୍କୋର୍ ବହୁତ ସାରା ପିଲା ପଚାରୁଛନ୍ତି କି ଏଇଥରିକା ଆମେ ପ୍ରାକ୍ଟିସ୍ ଯଦି କରିବୁ ବା ଆମେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବୁ, ତାହେଲେ ଆମ ପାଇଁ ସେଫ୍ ସ୍କୋର୍ କେତେ ରହିବ, ସିଲାବସ୍ କ'ଣ ରହିବ, ନୂଆ ସିଲାବସ୍ ଆସିବ ନା ସେଇ ପୁରୁଣା ସିଲାବସ୍ ଆସିବ। ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି ଯେଉଁ ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାମାନେ ଆପ୍ଲାଏ କରିପାରିବେ ନା ନାହିଁ। ତ ସବୁକିଛି ଅପଡ଼େଟ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ସବୁକିଛି ଡିଟେଲ୍ସ ଜାଣିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, କେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ପାଇଁ ନିହାତି ରୂପରେ ପ୍ରିପାରେସନ୍ କରିବା ଦରକାର ଏବଂ ସେକେଣ୍ଡ ଇୟର୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ମନରେ ଯେତେ ସାରା କୋଶ୍ଚିନ୍ ଆସୁଛି, ଯେମିତିକି CT entrance apply date, CT entrance examination date ଏଥରିକା ଡିଲେ ହେବ କି, ସିଟି ଏଣ୍ଟ୍ରାନ୍ସ ଏଥର ଆସିବ କି ନାହିଁ, କ'ଣ ସବୁ +2 ପାସ୍ ପିଲା ଆପ୍ଲାଏ କରିପାରିବେ, କଟଅଫ୍ କେତେ ଯିବ ବା କଟଅଫ୍ ପ୍ରିଭିୟସ୍ ଇୟର୍ରେ କେତେ ଯାଇଥିଲା, ତ ଏଥରିକା ସେଫ୍ ସ୍କୋର୍ କେତେ ରହିବ, ସିଟି ଏ ବର୍ଷ ସିଟ୍ କେତେ ଅଛି, ସିଲାବସ୍ କ'ଣ ଆସିବ, ନୂଆ ଆସିବ ନା ସେଇ ଓଲ୍ଡ ସିଲାବସ୍ ରହିବ, ତ ନିହାତି ରୂପରେ ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ କିମ୍ବା OSSC, OSSSCର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ଆପଣମାନେ କରୁଛନ୍ତି, ସବୁକିଛି ଅପଡ଼େଟ୍ ପାଇପାରିବେ। ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ Telegram channel BS Study Circle ଅଫିସିଆଲରେ join ହେଇଯିବେ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official। Okay, ତ ସମସ୍ତେ ଭଲ ଭାବରେ ଜାଣିଥିବେ କି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଡେଟ୍ ଅଲରେଡ଼ି ଆସି ସାରିଲାଣି। ତୁମର ଆପ୍ଲାଏ ଡେଟ୍ ରହୁଛି 23/3/2026। ତ ସବୁ ପିଲା ପ୍ରାୟତଃ ଜାଣିସାରିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଯଦି ଜାଣିନାହାନ୍ତି, ନିହାତି ରୂପରେ ଏଇ ନୋଟିଫିକେସନ୍ ବା ଏଇ PDFଟିକୁ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଡିଟେଲ୍ସ ସବୁକିଛି, କ୍ଲାସ୍ ନୋଟ୍ସ ହେଉ, ଇମ୍ପୋର୍ଟାଣ୍ଟ PDF ହେଉ, ନୋଟ୍ ହେଉ, ସବୁକିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ। ଓକେ, ତ ଯେଉଁମାନେ ବି ବିଇଡ଼ି ପାଇଁ ପକାଇବାକୁ ଚାହୁଁଛନ୍ତି, ବିଇଡ଼ି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କହିଦେବାକୁ ଚାହୁଁଛି କି 23/3/2026ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 6/4/2026 ପର୍ଯ୍ୟନ୍ତ ଏଣ୍ଡ ଡେଟ୍ ରହିବ। ତ 23 ମାର୍ଚ୍ଚରୁ ଏପ୍ରିଲ 6 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ପୂର୍ବ ବର୍ଷ ଆମେ ଯଦି ଦେଖିବା ତାହେଲେ 24 ମାର୍ଚ୍ଚରୁ 10 ଏପ୍ରିଲ ଥିଲା। ତ ନିହାତି ରୂପରେ ଆପଣଙ୍କର ବର୍ତ୍ତମାନ ଟିକେ ଜଲ୍ଦି ହେବାକୁ ପ୍ରୋସେସ୍ ଚାଲିଛି। ତ 23 ମାର୍ଚ୍ଚରେ ଆପଣଙ୍କର ଆସିଯାଉଛି ଆପ୍ଲାଏ ଡେଟ୍। ଓକେ, ତ ଏଇ ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଉପରେ କ'ଣ ପ୍ରଭାବ ପକାଇବ ଏବଂ ସିଟି ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ, ଏଇଠି ସବୁକିଛି ଦେଖିପାରିବେ। ଆପ୍ଲାଏ ଡେଟ୍ ଦେଖିପାରିବେ, ତାର ଏଣ୍ଡ ଡେଟ୍ ଦେଖିପାରିବେ ଏବଂ ଏକ୍ଜାମିନେସନ୍ ଆପଣଙ୍କର 31/5/2026 ସଣ୍ଡେରେ ହେବାକୁ ଯାଉଛି। ଓକେ, ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଯଦି ଓଡ଼ିଆ ପଢ଼ିବାକୁ ଚାହୁଁଛନ୍ତି, ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, ମ୍ୟାଥ୍ ପଢ଼ିବାକୁ ଚାହୁଁଛନ୍ତି, ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଥିରେ ସବୁକିଛି କ୍ଲାସେସ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ଓଡ଼ିଆ ହେଉ, ସାଇନ୍ସ ହେଉ, କମ୍ପ୍ଲିଟ୍ କ୍ଲାସ୍ ସବୁକିଛି ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି। ଏବଂ ପ୍ରଥମ କଥା ହେଉଛି, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁମାନେ ବି ନୂଆ କରି ପିଲା ପ୍ରିପାରେସନ୍ କରୁଛନ୍ତି, ସେମାନେ ତ ଜାଣିନଥିବେ ଇନଷ୍ଟିଚ୍ୟୁଟ୍ କେତୋଟି ରହିଛି। ତ ନିହାତି ରୂପରେ ସିଟି ପାଇଁ ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ରହୁଛି 68ଟି। ଏବଂ ଆରଥର ବା 2025-27 ବ୍ୟାଚ୍ ଯେଉଁଗୁଡ଼ିକ, ସେମାନେ କେତେ ଜଣ ପିଲା ରେଜିଷ୍ଟର କରିଥିଲେ? 97,813 ପିଲା ରେଜିଷ୍ଟର କରିଥିଲେ ଏବଂ ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣଙ୍କର ଅନଲାଇନ୍ରେ 84,135। ଓକେ, ଏଇଟା ହେଇଥିଲା ରେଜିଷ୍ଟର 97,813, ଅନଲାଇନ୍ ଆପ୍ଲାଏ ହେଇଥିଲା ସକ୍ସେସଫୁଲି 84,135 ଏବଂ ଫିସ୍ ପେମେଣ୍ଟ କରିଥିଲେ 78,809। ଓକେ, ତ କମ୍ପିଟିସନ୍ ଆପଣଙ୍କର ଏଇ ଯେଉଁ ପ୍ରିଭିୟସ୍ ଇୟର୍ ଦେଖୁଛନ୍ତି 78,809, ଏଇଥରିକା ବହୁତ ହେବାକୁ ଯାଉଛି। କାହିଁକି ନା ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ସେମ୍ ରହିବ, ସିଟ୍ ମଧ୍ୟ ସେମ୍ ରହିବ, ପିଲା ବଢ଼ିଯିବେ। କାହିଁକି ବଢ଼ିଯିବେ? କାହିଁକିନା ଆଗରୁ ପିଲାମାନେ ଜୁନିୟର ଟିଚର ପ୍ରତି ସେତେ ଇଣ୍ଟରେଷ୍ଟେଡ଼ ନଥିଲେ। ବର୍ତ୍ତମାନ ଜୁନିୟର ଟିଚରର ସମସ୍ତେ ଅପଡ଼େଟ୍ ପାଇସାରିଥିବେ କି ରେଗୁଲାର ହେଇସାରିଛି, ତ ମିନିମମ୍ ଆପଣଙ୍କର ସାଲାରୀ ବହୁତ ଭଲ ରହିବ। ତ ପୂର୍ବ ପରିକା ଆପଣଙ୍କର କମ୍ ସାଲାରୀରେ ଆପଣଙ୍କୁ କାମ କରିବାକୁ ପଡ଼ିବନି। ତ ନିହାତି ରୂପରେ ବହୁତ ସାରା ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ବହୁତ ସାରା ପିଲା ଫର୍ମ ଆପ୍ଲାଏ କରିବେ, ଅବଭିୟସ୍ କଥା। ଓକେ, ତ ନିହାତି ରୂପରେ କମ୍ପିଟିସନ୍ ଅଧିକା ହେବ, କିନ୍ତୁ ସିଟ୍ ସେତିକି ରହିବ। ଯେମିତିକି ପୂର୍ବ ବର୍ଷ ଆପଣଙ୍କର 5117 ଯଦି ଟୋଟାଲ୍ ସିଟ୍ ଦେଖିବା, ଆପଣଙ୍କର ଷ୍ଟେଟ୍ କୋଟାର ଏଇଟା 5117 ଟୋଟାଲ୍ ଆପଣଙ୍କର ଷ୍ଟେଟ୍ କୋଟାର ସିଟ୍ ଥିଲା। ଏବଂ ଟୋଟାଲ୍ ସିଟ୍ ଯଦି ଆମେ ଦେଖିବା ସବୁ କୋଟାର ମିଶେଇକି, ତାହେଲେ 5750 ଟୋଟାଲ୍ ସିଟ୍ ରହୁଛି। ସେଥିରୁ ଅନରିଜର୍ଭ କେତେ, SC କେତେ, ST କେତେ, SEBC କେତେ, ସବୁକିଛି ଡିଟେଲ୍ସ ତ ଦେଖିପାରୁଥିବେ। ଏଇ PDF ବା ଏଇ PPTଟିକୁ ମୁଁ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ସେଇଠୁ ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଓକେ। ତ ଦେଖନ୍ତୁ, ଟୋଟାଲ୍ ଇନଷ୍ଟିଚ୍ୟୁଟ୍ କାପାସିଟି ହେଉଛି 6550 ଏବଂ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ 78,809। ତ ଟୋଟାଲି ଆପଣଙ୍କ ଷ୍ଟେଟ୍ କୋଟା, ଆପଣଙ୍କ ଉର୍ଦ୍ଦୁ କୋଟା, ସାନ୍ତାଳୀ କୋଟା ସବୁକିଛି ମିଶିକି ଟୋଟାଲ୍ ଉପରେ 6550 ସିଟ୍ ଉପରେ କମ୍ପିଟିସନ୍ ହେବ। ଏଇଟା ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ, ଏଇଟା ଦେଖେଇଲି ଷ୍ଟେଟ୍ କୋଟାର 5117, ଯେଉଁଟାକି ଆପଣଙ୍କ ବାଲାନ୍ସ ରହିବ। ଆପଣଙ୍କର PH candidate, ex service man, total seat allotted କେତେ ହେଇଛି, ସବୁକିଛି ଡିଟେଲ୍ସ ଏଇଠି ଦେଖିପାରୁଥିବେ। କିନ୍ତୁ କମ୍ପିଟିସନ୍ ହେବ, ଟୋଟାଲ୍ ଇନଷ୍ଟିଚ୍ୟୁସନ୍ କାପାସିଟି ହେଉଛି 6550। ସେଥିରୁ ଆପଣଙ୍କର ଗାର୍ଲସ ଆପ୍ଲାଏ କରିଥିଲେ କେତେ, ବଏଜ୍ ଆପ୍ଲାଏ କରିଥିଲେ କେତେ? ଖାସ୍ କରିକି ଆପଣଙ୍କର ଗାର୍ଲସ ଟିକେ କମ୍ ରହିଯାଉଛନ୍ତି, ଯେଉଁଟାକି 19,885 ଆପ୍ଲାଏ କରିଥିଲେ, ବଏଜ୍ ଟିକେ ରହିଥିଲେ 58,924। ଏବଂ ଆଡ଼ମିସନ୍ କରିଥିଲେ ପ୍ରିଭିୟସ୍ ଇୟର୍ରେ ଟୋଟାଲ୍ ଗାର୍ଲସ ହେଉଛନ୍ତି 2776 ଆଉ ବଏଜ୍ କରିଥିଲେ 1110। ଓକେ, ତ ବଏଜ୍ ମାନେ ଟିକେ ପ୍ରିଫର୍ କରନ୍ତିନି ସିଟିରେ ଆଡ଼ମିସନ୍ କରିବାକୁ, କିନ୍ତୁ ବର୍ତ୍ତମାନ ବହୁତ ସାରା ପିଲା ପ୍ରିଫର୍ କରିବେ ସିଟିରେ ଆଡ଼ମିସନ୍ କରିବାକୁ। ଓକେ, ଯଦି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ସତରେ ବିଇଡ଼ି ଏବଂ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ତା ସହିତ BS Study Circle official Telegram ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ସବୁକିଛି ଆପଣମାନେ ପାଇପାରିବେ ସିଟି ଏବଂ ବିଇଡ଼ି ରିଗାର୍ଡ଼ିଂ, ତା ସହିତ OSSC ଏବଂ OSSSର ମଧ୍ୟ। ଓକେ, ତ ବର୍ତ୍ତମାନ ଜାଣିବା ଯେଉଁ ରହିଲା କି ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଏଥର କେତେ ମାର୍କ ଟାର୍ଗେଟ୍ କରିବୁ, କେତେ ମାର୍କ ରଖିଲେ ହେଇଯିବ, ଆପ୍ଲାଏ ଡେଟ୍ କେବେ, ଆପଣଙ୍କ କୋଶ୍ଚିନ୍ ଯାହା ବି ରହୁଥିଲା ତାକୁ ଟିକେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିଦେବି ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା। ଏବଂ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ସାର୍, ଆମେ କମର୍ସ ପିଲା ଆପ୍ଲାଏ କରିପାରିବୁ ନା ନାହିଁ? ତ ନିହାତି ରୂପରେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିବେ ଯଦି +2ପାସ କରିଥିବେ। ଏବଂ ମିନିମମ୍ ପରସେଣ୍ଟେଜ୍, ଯେଉଁମାନେ ବି ଅନରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କହିବି ମିନିମମ୍ ପରସେଣ୍ଟେଜ୍ ଆପଣଙ୍କର +2ରେ 50% ଥିବା ଦରକାର। ଏବଂ ଯଦି SEBC, SC, ST, OBC, PWD candidate ହେଇଛନ୍ତି, ତାଙ୍କୁ ମିନିମମ୍ 45% +2ରେ ରଖିଥିବା ଦରକାର। ବହୁତ ସାରା ପିଲା କହିବେ, ମୋର +3ରେ ବହୁତ ମାର୍କ ଅଛି, 80% ମାର୍କ ଅଛି, ମୁଁ ଆପ୍ଲାଏ କରିପାରିବି କି? ତ ଦେଖନ୍ତୁ, ଆପଣ +3ରେ ରଖନ୍ତୁ, 10thରେ ରଖନ୍ତୁ, ଯେଉଁଥିରେ ବି ରଖନ୍ତୁ, ଯଦି +2ରେ ମିନିମମ୍ 50% ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ଯଦି ହେଇଥିବେ, ରଖିନାହାନ୍ତି, ବା SEBC, SC, ST ପିଲା ହେଇଥିବେ, 45% ମିନିମମ୍ +2ରେ ରଖିନାହାନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଜାଣିପାରିଲେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। +2ରେ ମିନିମମ୍ 45% କାହାର ଦରକାର ନା SEBC, SC, ST, OBC, PWD candidate ମାନଙ୍କର। ମିନିମମ୍ 50% ଦରକାର କାହାର? ଅନରିଜର୍ଭ କ୍ୟାଟାଗୋରୀର। ଓକେ, ତ ପ୍ରିଭିୟସ୍ ଇୟର୍ ଯଦି ଦେଖିବା, 2025-27 ବ୍ୟାଚ୍ ବା ଆପଣଙ୍କର 2025ରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଥିଲା, ଷ୍ଟେଟ୍ କୋଟାରେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର କଟଅଫ୍ କେତେ ଯାଏ? ତ ଦେଖନ୍ତୁ, ସିଲାବସ୍ ସେମ୍ ରହିବ, କିନ୍ତୁ କଟଅଫ୍ ଅଲଗା ଅଲଗା ବାହାରିବ। ଆର୍ଟ୍ସ କମର୍ସ ପିଲାମାନଙ୍କର ଅଲଗା ବାହାରିବ, ସାଇନ୍ସ ପିଲାମାନଙ୍କର ଅଲଗା ବାହାରିବ। ତ ଫାର୍ଷ୍ଟ ସିଲେକ୍ସନ୍ ଯଦି ଦେଖିବା, ଷ୍ଟେଟ୍ କୋଟାରେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିବ। ନିହାତି ରୂପରେ ଫାର୍ଷ୍ଟ ସିଲେକ୍ସନ୍ ଠାରୁ 2-3 ମାର୍କ କମ୍ ରହିବ ଥାର୍ଡ଼ ସିଲେକ୍ସନ୍ରେ। କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଯଦି କହିବି, ତାହେଲେ ଅନରିଜର୍ଭ କାଟାଗୋରୀରୁ 38.52 ଯାଇଥିଲା, SC ପିଲାମାନଙ୍କର 33.26 ଯାଇଥିଲା, ST 29.13 ଯାଇଥିଲା, SEBC ପିଲାମାନଙ୍କର 37.04 ଯାଇଥିଲା। ଏଇଠି ଅଲଗା କାଟାଗୋରୀ ରହିଛି, ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇଟା 2025ରେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କଥା ମୁଁ ଆପଣଙ୍କୁ କହିଲି। ତ ବର୍ତ୍ତମାନ ଫାର୍ଷ୍ଟ ସିଲେକ୍ସନ୍ ଷ୍ଟେଟ୍ କୋଟାରେ ସାଇନ୍ସ ପିଲାମାନଙ୍କର କେତେ ଯାଇଥିଲା 2025 ବ୍ୟାଚ୍ର? ତ ଦେଖନ୍ତୁ, ଅନରିଜର୍ଭ କାଟାଗୋରୀର 43.64 ଯାଇଥିଲା, SC ପିଲାମାନଙ୍କର 33.37 ଯାଇଥିଲା, ST ପିଲାମାନଙ୍କର 27.39 ଯାଇଥିଲା ଏବଂ SEBC ପିଲାମାନଙ୍କର 41.86 ଯାଇଥିଲା। ଓକେ, ଯଦି ଦେଖିବା, ଆର୍ଟ୍ସ ପିଲାମାନଙ୍କର ସାଧାରଣତଃ ଟିକେ କମ୍ କଟଅଫ୍ ଯାଏ, ସାଇନ୍ସ ପିଲାମାନଙ୍କର ଟିକେ ଅଧିକ କଟଅଫ୍ ଯାଏ। ନୁହେଁ କି ବହୁତ ସାରା ପିଲାମାନଙ୍କର ବହୁତ କଟଅଫ୍ ଅଧିକ ଯାଇଛି। ତ ଦେଖିପାରୁଥିବେ, ଏଇଠି ଅନରିଜର୍ଭରେ 43 ଗଲାବେଳେ ଫାର୍ଷ୍ଟ ସିଲେକ୍ସନ୍ରେ, ସେମିତି ଯଦି ଆମେ ଆର୍ଟ୍ସ ପିଲାମାନଙ୍କର ଦେଖିବା, ସେଇଠି ଯାଇଥିଲା 38। ତ ନିହାତି ରୂପରେ 4ରୁ 5 ମାର୍କ ନିହାତି ଡିଫରେନ୍ସ ରହୁଛି ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କର। ଆପଣଙ୍କର କଟଅଫ୍ର ଡିଫରେନ୍ସ ରହୁଛି 5 ମାର୍କର। ଓକେ, ଏଇଥର କେତେ ଟାର୍ଗେଟ୍ ରଖିବେ? ଏବଂ ଯେଉଁ ରହିଲା କି ସେଫ୍ ସ୍କୋର୍ କଥା ପଚାରୁଥିଲେ, ବହୁତ ସାରା ପିଲା କହୁଥିଲେ ଏଇଥରକି ଆମକୁ କେତେ ମାର୍କ ରଖିବାକୁ ପଡ଼ିବ, କମ୍ପିଟିସନ୍ କେଉଁ ଲେବୁଲ୍ରେ ହେବ? ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି, ଯଦି ପ୍ରିପାରେସନ୍ କରୁଛନ୍ତି ଆର୍ଟ୍ସ ଏବଂ କମର୍ସ ପିଲା, ନିହାତି 46+ ବା 45+ ନିହାତି ରୂପରେ ଆର୍ଟ୍ସ ପିଲାମାନେ ବା କମର୍ସ ପିଲାମାନଙ୍କୁ କହିବି, 46+ ନିହାତି ରୂପରେ ଟାର୍ଗେଟ୍ ରଖନ୍ତୁ। କାହିଁକିନା କମ୍ପିଟିସନ୍ ଯେଉଁଭଳି ହେଉଛି, ତ ନିହାତି ରୂପରେ 46+ ରଖିଲେ ଆପଣମାନଙ୍କର ଯେଉଁ କଲେଜରେ ଚୁଜ୍ କରିବେ ବା ଯେଉଁ କଲେଜରେ ପଢ଼ିବାକୁ ଚାହିଁବେ, ତ ନିହାତି ରୂପରେ ବହୁତ ସାରା ପିଲା ଡାଏଟ୍ ପାଖ ଡାଏଟ୍ରେ ପଢ଼ିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ସେମାନଙ୍କୁ ଭଲ ମାର୍କ ରଖିବାକୁ ପଡ଼ିବ। ଓକେ, 46+ ଟାର୍ଗେଟ୍ ରଖନ୍ତୁ। ଟାର୍ଗେଟ୍ ରଖିଲେ ଆପଣଙ୍କର କମ୍ ମାର୍କ ରହିବ ନିହାତି ରୂପରେ। ତ ନିହାତି ରୂପରେ ଯଦି କମ୍ ମାର୍କ ବି ରୁହେ, ତାହେଲେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ ପାଇପାରିବେ। ସେମିତି ଯଦି ସାଇନ୍ସ ପିଲାମାନଙ୍କ କଥା କହିବି, ସାଇନ୍ସ ପିଲାମାନଙ୍କର ଆଉ 5 ମାର୍କ ଆଡ଼୍ କରିଦିଅନ୍ତୁ, ତ 51 2+ ରଖିବାକୁ ପଡ଼ିବ। ତ ମିନିମମ୍ 46+ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଏବଂ 52+ ସାଇନ୍ସ ପିଲାମାନଙ୍କର ଯଦି ରଖୁଛନ୍ତି, ତାହେଲେ ଗୋଟେ ସେଫ୍ ଜୋନ୍ରେ ରହିଛନ୍ତି ବୋଲି ଜାଣିପାରିବେ। ଓକେ।
ଓକେ, ତ ପ୍ରିଭିୟସ୍ ଇୟର୍ କଟଅଫ୍ ମୁଁ ଦେଖେଇଲି, ବର୍ତ୍ତମାନ କେତେ ସେଫ୍ ସ୍କୋର୍ ମୁଁ କହିଦେଲି। ତ ନିହାତି ରୂପରେ ଆଉ ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଦେଖନ୍ତୁ, ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ଆସୁଛି କି ଆପ୍ଲାଏ ଡେଟ୍ କେବେ ରହିବ। ତ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ର 2025ର, ଏଇଟା ହେଉଛି ପିଜି ପିଲାମାନଙ୍କର କେବେଠୁ ଆରମ୍ଭ ହୋଇଥିଲା। ବିଇଡ଼ି ପିଲାମାନଙ୍କର 24 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହେଇଥିଲା 10 ଏପ୍ରିଲ ପର୍ଯ୍ୟନ୍ତ। ତ ସେମିତି ଏଇ ବର୍ଷ ମଧ୍ୟ ଆପଣଙ୍କର ଜଲ୍ଦି ଷ୍ଟାର୍ଟ ହେଇଯାଇଛି, 23 ମାର୍ଚ୍ଚର ନୋଟିଫିକେସନ୍ ଆସିଯାଇଛି, ଆପ୍ଲାଏ କରିପାରିବେ। ତ ବିଇଡ଼ି ପିଲାମାନଙ୍କର ଯେମିତି ଆଗୁଆ ଆପଣଙ୍କର ଆପ୍ଲାଏ ହେଉଛି, ସେମିତି ମଧ୍ୟ ସିଟି ପିଲାମାନଙ୍କର ଯଦି ପ୍ରିଭିୟସ୍ ଇୟର୍ ଦେଖିବା, ତାହେଲେ 12 ଜୁନରେ ଆପ୍ଲାଏ ହେଇଥିଲା, ଏଣ୍ଡ ହେଇଥିଲା 9 ଜୁଲାଇରେ। 12 ଜୁନରୁ 9 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଚାଲିଥିଲା। ଓକେ, ତ ଏଇ ବର୍ଷ ଯଦି ଦେଖିବା, ଏଇ ବର୍ଷ ଆପ୍ଲାଏ ଡେଟ୍ କେବେ ହେବ? ତ ଯେମିତି ଆପଣଙ୍କର ବିଇଡ଼ିରେ ଆଗ ହେଉଛି, ପିଜିରେ ଆଗ ହେଉଛି, ବିଏସ୍ସି ଆମର ଏମ୍ଇଡ଼ିରେ ଆଗ ହେଉଛି ଆପ୍ଲାଏ ଡେଟ୍, ତ ସେମିତି ସିଟିରେ ମଧ୍ୟ ଏଇଥରିକା ଆପ୍ଲାଏ ହେବ ଆଗ। ଯେମିତିକି ଯଦି ଦେଖିବା, ତାହେଲେ ଆପଣଙ୍କର ବିଇଡ଼ିର ଏକ୍ଜାମ୍ ରହୁଛି। ତ ବିଇଡ଼ି ଏକ୍ଜାମ୍ କେତେ ରହୁଛି? ଆପଣଙ୍କର ମେ ମନ୍ଥରେ ରହୁଛି। ତ ନିହାତି ରୂପରେ ମେ ମନ୍ଥରେ ଏକ୍ଜାମିନେସନ୍ ସରିଲା ପରେ ଆପଣଙ୍କର ସିଟିର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ଯଦି ବି ତା ପୂର୍ବରୁ ହୁଏ, ଯେବେ ବି ଅପଡ଼େଟ୍ ଆସେ ମୁଁ ନିହାତି ରୂପରେ ଜଣେଇବି। କିନ୍ତୁ ମେ ଲାଷ୍ଟ ୱିକ୍ରେ ଆପ୍ଲାଏ ଡେଟ୍ ଆସିବାର ପସିବିଲିଟି ବହୁତ ରହୁଛି। ତ ମେ ମନ୍ଥକୁ ଟାର୍ଗେଟ୍ ରଖନ୍ତୁ, ମେ ମନ୍ଥରେ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯିବ ସିଟି ପିଲାମାନଙ୍କର। ଏବଂ ଏକ୍ଜାମିନେସନ୍ ଆପଣଙ୍କ ୱାନ୍ ମନ୍ଥ ପରେ ନିହାତି ରୂପରେ ଆପଣଙ୍କର ଏକ୍ଜାମିନେସନ୍ ଜୁନ୍ ଜୁଲାଇରେ ଏକ୍ଜାମିନେସନ୍ ହେବାର ବହୁତ ପସିବିଲିଟି ରହୁଛି। କିନ୍ତୁ ମେ ମନ୍ଥକୁ ଟାର୍ଗେଟ୍ ରଖନ୍ତୁ ଏବଂ ଆଜିଠାରୁ ପ୍ରିପାରେସନ୍ କରନ୍ତୁ। ମାର୍ଚ୍ଚ ମନ୍ଥ ତ ଏଣ୍ଡ ହେଇଗଲା, ତାପରେ ଏପ୍ରିଲ ଏବଂ ମେ 2 ମନ୍ଥ ଆପଣଙ୍କ ହାତରେ ରହିଲା। ତ କେମିତି ପ୍ରିପାରେସନ୍ କରିବେ ମୁଁ କହିଦେଇଛି ପ୍ରଥମରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସିଟି ଏବଂ ବିଇଡ଼ିର କମ୍ପ୍ଲିଟ୍ ପ୍ଲେ ଲିଷ୍ଟ, କମ୍ପ୍ଲିଟ୍ ଓଡ଼ିଆ ରହିଛି, କମ୍ପ୍ଲିଟ୍ ସାଇନ୍ସ ରହିଛି। ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାଇନ୍ସରେ ମୋର ହେଉନି, ବିଇଡ଼ିରେ ଏବଂ ସିଟିରେ ମୋର ସାଇନ୍ସରେ ମାର୍କ କମିଯାଉଛି, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର କ'ଣ କରିବି? ତ ନିହାତି ରୂପରେ ସେମାନଙ୍କୁ କହିବି, ସାଇନ୍ସର କୌଣସି ପ୍ରକାରର ଡର ରହିବନି। ଯଦି ପ୍ଲେ ଲିଷ୍ଟକୁ ଯାଇକି ଥରେ ମାତ୍ର ଦେଖିଦେବେ ପ୍ଲେ ଲିଷ୍ଟରେ କ'ଣ କ'ଣ ଅଛି, ଥିଓରି କ୍ଲାସ୍ ଅଛି, MCQ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ ଅଛି, ତ ସବୁକିଛି ପାଇପାରିବେ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ବର୍ତ୍ତମାନ ଜାଣିବା ଯେଉଁ କୋଶ୍ଚିନ୍ ଆସୁଥିଲା ଆପଣଙ୍କ ମନରେ କି ଆପ୍ଲାଏ ଡେଟ୍ କେବେ ରହିବ, ମୁଁ ଆପଣଙ୍କୁ କହିଦେଲି କି ଆପ୍ଲାଏ ଡେଟ୍ ଆପଣଙ୍କର ମେ ମନ୍ଥରେ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ଡେଟ୍ ଏଥର ଡିଲେ ହେବ କି? କୌଣସି ପ୍ରକାରର ଡିଲେ ହେବନି, ଯେମିତି ଚାଲିଛି ପ୍ରୋସେସ୍ ସେମିତି ହିଁ ଚାଲିବ। ଏବଂ ଦେଖିବେ ଯଦି ବହୁତ ଜଲ୍ଦି ବି ହେଇପାରେ ଆପଣଙ୍କର। ଓକେ, ମେ ମନ୍ଥର ଆପଣଙ୍କ ଫାଷ୍ଟ ୱିକ୍ରେ ବି ଆସିପାରେ। ସିଟି ଏଣ୍ଟ୍ରାନ୍ସ ଏଥର ଆସିବ କି ନାହିଁ? ନିହାତି ରୂପରେ ଆସିବ। ବହୁତ ସାରା ପିଲା କହୁଥିଲେ କି ଏଥରକ ଆସିବ କି ନାହିଁ, ଆସିଲେ କ'ଣ କେମିତି କରିବୁ ପ୍ରିପାରେସନ୍। ସମସ୍ତଙ୍କୁ ମୁଁ କହିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ସବୁ କିଛି ଅପଡ଼େଟ୍ ପାଇଯିବେ। ଓକେ, କ'ଣ ସବୁ +2ପାସ ପିଲା ଆପ୍ଲାଏ କରିପାରିବେ କି, ଯେଉଁ କୋଶ୍ଚିନ୍ ରହୁଥିଲା? ତ ଦେଖନ୍ତୁ, ସବୁ +2ପାସ ପିଲା ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ପରସେଣ୍ଟେଜ୍ ଆପଣଙ୍କର କ'ଣ ଦରକାର ମୁଁ କହିଦେଲି, ଅନରିଜର୍ଭ କାଟେଗୋରୀର 50% +2ରେ ଏବଂ SEBC, SC, ST, OBC ପିଲାମାନଙ୍କର, PWD ପିଲାମାନଙ୍କର 45%। ଓକେ, କଟଅଫ୍ କେତେ ଯାଏ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର କଟଅଫ୍ ମଧ୍ୟ ଦେଖାଇଦେଲି, ଓରିଜିନାଲ୍ କଟଅଫ୍ ପ୍ରିଭିୟସ୍ ଇୟର୍ର ସାମ୍ସର ଅଫିସିଆଲ୍ ସାଇଟ୍ରୁ। ସେଫ୍ ସ୍କୋର୍ କେତେ ଆର୍ଟ୍ସ ପିଲାମାନଙ୍କର ମୁଁ କହିବି 45+ ବା ଆପଣଙ୍କର 46+ ରଖନ୍ତୁ, 50+ ବା 52+ ସାଇନ୍ସ ପିଲାମାନେ ରଖନ୍ତୁ। କଟଅଫ୍ ସାଇନ୍ସ ପିଲାମାନଙ୍କର ଟିକେ ଅଧିକ ଯାଏ। ଏଇ ବର୍ଷ ସିଟ୍ର କେତେ ଅଛି, ସିଟ୍ ଅଛି କେତେ? ତ ନିହାତି ରୂପରେ ଯେମିତି ଆଗରୁ ଯେତିକି ସିଟ୍ ଥିଲା, ଯାହା ବି ଦେଖେଇଲି 6000+ ସିଟ୍ ଥିଲା, ତ ସେମିତି ଆପଣଙ୍କର ସିଟ୍ ରହିବ। ଏ ବର୍ଷ କୌଣସି ପ୍ରକାର ସିଟ୍ରେ ଚେଞ୍ଜ ହେବନି, ଇନଷ୍ଟିଚ୍ୟୁଟ୍ ବି ଚେଞ୍ଜ ହେବ ନାହିଁ। ସିଲାବସ୍ କ'ଣ ନୂଆ ଆସିବ କି? ତ ସିଲାବସ୍ କଥା ଯଦି କହିବି, ତାହେଲେ ଆପଣଙ୍କର ନୂଆ ସିଲାବସ୍ କିଛି ବି ଆସିବନି। ଯେଉଁଟା ଆପଣଙ୍କର ଓଲ୍ଡ ସିଲାବସ୍ ଥିଲା, ସିଲାବସ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯାହା ବି ଥିଲା, ଯେମିତିକି ସେକ୍ସନ୍ 1ରେ 30 ମାର୍କ ପଡ଼ୁଥିଲା, ଯେଉଁଥିରେ କି ଇଂଲିଶ ପଡ଼ିବ, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 5 ମାର୍କର ପଡ଼ିବ, ରିଜନିଂ 5 ମାର୍କ ପଡ଼ିବ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ ପଡ଼ିବ, ଟୋଟାଲ୍ 30 ମାର୍କ ପଡ଼ିବ ସେକ୍ସନ୍ 1ରେ, ଯେଉଁଟାକି ଯେତିକି କୋଶ୍ଚିନ୍ ସେତିକି ମାର୍କ। ଲାଙ୍ଗୁଏଜ୍ ଇଂଲିଶର ଆପଣଙ୍କର 10ଟି କୋଶ୍ଚିନ୍ ପଡ଼ିବ, 10 ମାର୍କ ପଡ଼ିବ। ଓକେ, ସେକ୍ସନ୍ 1ରେ ପଡ଼ିବ ଇଂଲିଶ, ଆପଣଙ୍କର ଏଜୁକେସନ୍, ଜେନେରାଲ ଆୱାରନେସ୍ ଆଉ ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍, ଟୋଟାଲ୍ 30 ମାର୍କ। ସେମିତି ସେକ୍ସନ୍ 2ରେ ପଡ଼ିବ ଆପଣଙ୍କର କ'ଣ କ'ଣ, ଏଇଠି ଡିଟେଲ୍ସ ସିଲାବସ୍ ଦେଖିପାରୁଥିବେ। ଏଇ ସିଲାବସ୍ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ upload କରିଦେବି, ଡିଟେଲ୍ସ ଦେଖିପାରିବେ। ରିଜନିଂର କ'ଣ ରହିଛି ସବଜେକ୍ଟ, କ'ଣ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ର ସବଜେକ୍ଟ, କ'ଣ ରହିଛି ସାଇନ୍ସର କ'ଣ ସବଜେକ୍ଟ ରହିଛି। ଓକେ, ଏବଂ ସେକ୍ସନ୍ 2 ଆପଣଙ୍କର 60 ମାର୍କର ପଡ଼ିବ, ଯେଉଁଥିରେ କି ଓଡ଼ିଆ ପଡ଼ିବ ଏବଂ ତେଲୁଗୁ, ଉର୍ଦ୍ଦୁ, ଓଲଚିକି ଏଇ ଲାଙ୍ଗୁଏଜ୍ର ପିଲାମାନେ ଯାହା ଯିଏ ଥିବେ, ତ ସେମାନେ ମଧ୍ୟ 15 ମାର୍କର କୋଶ୍ଚିନ୍ର ଆନ୍ସର୍ ଦେବେ। ମାଥମେଟିକ୍ସ 15 ମାର୍କର ପଡ଼ିବ, ସୋସିଆଲ ସାଇନ୍ସ 15 ମାର୍କର ପଡ଼ିବ, ସାଇନ୍ସ 15 ମାର୍କର ପଡ଼ିବ। ଟୋଟାଲ୍ ହେଉଛି 60 mark. Complete section 1, complete section 2 ମିଶାଇ ଦେଲେ ଆପଣଙ୍କର 90 ମାର୍କର ଏକ୍ଜାମିନେସନ୍ ହେବ। ତ ସେଇଥିରୁ ଆପଣଙ୍କର କଟଅଫ୍ କାଲକୁଲେସନ୍ ହେବ ଏବଂ ଡିଟେଲ୍ସ ସିଲାବସ୍ ଏଇଠି ଦେଖିପାରୁଥିବେ, ଓଡ଼ିଆରେ କ'ଣ ପଡ଼ିବ, ମ୍ୟାଥମେଟିକ୍ସରେ କ'ଣ ପଡ଼ିବ, ସୋସିଆଲ ସାଇନ୍ସରେ କ'ଣ ପଡ଼ିବ, ସାଇନ୍ସରେ କ'ଣ ପଡ଼ିବ। ଓକେ, ଯାହା ବି ଆଉ କିଛି ବି ଡାଉଟ୍ ରହିଯାଉଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯାହା ବି ମନରେ କ୍ୱେରି ରହୁଛି, କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ସବୁବେଳେ ଓପନ୍ ରହିଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଯେଉଁମାନେ ବି ଜାଣିନଥିଲେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବର୍ତ୍ତମାନ 2026ର କେବେଠାରୁ ଆପ୍ଲାଏ ହେବ, କେବେ ଏକ୍ଜାମିନେସନ୍ ହେବ, ତ ସେମାନଙ୍କୁ ନିହାତି ରୂପରେ ଅପଡ଼େଟ୍ ମୁଁ ଜଣାଇ ଦେଇଛି ଅଲରେଡ଼ି। ତ ଏବେ ବି ମଧ୍ୟ ଜାଣିପାରୁଥିବେ ଏଇଠୁ ଦେଖିକି। ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।